ପୁରା ରାଜ୍ୟବାସୀ ଜାଣିସାରିଲେଣି କି ଏଇ ସରକାର ଗୋଟେ ନିକମ୍ମା ସରକାର। ସରକାର ପ୍ରଶ୍ନ କରୁଛି ବିପକ୍ଷକୁ, ନବୀନ ପଟ୍ଟନାୟକ ସମୟରେ କ'ଣ ହେଇଥିଲା, ନବୀନ ପଟ୍ଟନାୟକ କ'ଣ କରିଥିଲେ, ସେଟା ଓଡ଼ିଶାବାସୀ ଉତ୍ତର ଦେବେ। ତମର ଅର୍ଥ ନାହିଁ, କିନ୍ତୁ ତମେ ଏତିକି ପ୍ଲାନ୍ ବ୍ୟୟ ବରାଦ କରିଦେଲ 3,10,000 କୋଟି। ରେଭିନ୍ୟୁ ଜେନେରେସନ୍ ଅଛି? କେଉଁଠୁ ଆଣିବେ ଏ 3,10,000 କୋଟି? ଖାଲି ଗୋଟେ ବଜେଟ୍ ଗୋଟେ ଏଷ୍ଟିମେଟ୍, କିନ୍ତୁ planning and implementation is very important. ତମେ 40% ବଜେଟ୍ର ଖର୍ଚ୍ଚ କରିନ ଗତ ଥର, ଏଥର କେତେ ଖର୍ଚ୍ଚ କରିବ? ତାମାନେ ବଜେଟ୍କୁ ଏମାନେ ପ୍ରକୃତରେ ହ୍ରାସ କରିଛନ୍ତି। ପଇସା ନାହିଁ, ରେଭିନ୍ୟୁ ଜେନେରେସନ୍ ନାହିଁ, କୌଣସି ପ୍ରକାର ବିତ୍ତୀୟ ଚିନ୍ତାଧାରା ନାହିଁ, ଫିସ୍କାଲ ଡିସିପ୍ଲିନ୍ ନାହିଁ। ଚାଷୀ ଆଦି କାନ୍ଦୁଛି, ମା କାନ୍ଦୁଛି, ମା ଚାଷୀ କାନ୍ଦୁଛି, ଯୁବକ କାନ୍ଦୁଛି, ଜନସାଧାରଣଙ୍କୁ କୌଣସି ବିକାଶର ବାର୍ତ୍ତା ନାହିଁ, ଦିଶାହୀନ ଗୋଟେ ସରକାର, କେବଳ ବିପକ୍ଷକୁ ଗାଳି ଦେବାରେ ବ୍ୟସ୍ତ ଏ ସରକାର। ତ ମୁଁ ଭାବୁଛି ଏ ସରକାରକୁ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ପୁରା ଉଚିତ ଜବାବ ଦେବେ। ଆଉ ଯିଏ ଓଡ଼ିଶା ରାଜ୍ୟରେ ହିତ ନାହିଁ, ଯିଏ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଚିନ୍ତା ନାହିଁ, କେବଳ ବଡ଼ ବଡ଼ ଶବ୍ଦ, ଫମ୍ପା ମାଠିଆ ଶବ୍ଦ ବେଶୀ। ଡାଇରେକ୍ଟ ବେନିଫିଟ୍ ଦେଇକି ସେମାନେ ପଞ୍ଚାୟତ ନିର୍ବାଚନୀର ନଈ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କେବେ ବି ହେଇପାରିବନି। ପୁରା ରାଜ୍ୟବାସୀ ଜାଣିସାରିଲେଣି କି ଏଇ ସରକାର ଗୋଟେ ନିକମ୍ମା ସରକାର। ଏମାନେ ସରକାର ଅଛି ଓଡ଼ିଶାର ଭଳିଆ ମୋତେ ଲାଗୁନି, କାହିଁକି ଏଇଠି ସରକାର ପ୍ରଶ୍ନ କରୁଛି ବିପକ୍ଷକୁ, ନବୀନ ପଟ୍ଟନାୟକ ସମୟରେ କ'ଣ ହେଇଥିଲା, ନବୀନ ପଟ୍ଟନାୟକ କ'ଣ କରିଥିଲେ, ସେଟା ଓଡ଼ିଶାବାସୀ ଉତ୍ତର ଦେବେ। ବିପକ୍ଷକୁ ପ୍ରଶ୍ନ କରାଯାଏନି, ବିପକ୍ଷ ପ୍ରଶ୍ନ କରେ ଆଉ ସରକାର ଉତ୍ତର ଦିଏ। ଏଇଠି ଖାଲି ସରକାର ପ୍ରଶ୍ନ ପଚାରୁଛନ୍ତି। ତ ମୁଁ ଭାବୁନି ଓଡ଼ିଶାରେ ସରକାର ଅଛି। ସେଟା ହେଲା ପ୍ରଥମ। ଦ୍ୱିତୀୟ, ବଜେଟ୍ରେ ଆପଣ ଦେଖିବେ ଡାଲଖାଇ ସ୍କିମ୍ ବଜେଟ୍ ପ୍ରାବଧାନ ଅଛି। ଗତଥର ଯେତେ ବି ପ୍ରାବଧାନ କରିଥିଲେ 40% ଖର୍ଚ୍ଚ କରିପାରିନାହାନ୍ତି। 50,000 କୋଟି ଟଙ୍କା ଫିସ୍କାଲ ଡିସିପ୍ଲିନ୍ ରାଜ୍ୟରେ ଥିଲା, 50,000 କୋଟି ଟଙ୍କା ସରପ୍ଲସ୍ ଆମେ ଦେଇକି ଗଲୁ ଶାସନ ଭାର, ତାକୁ ଶେଷ କରିଦେଲେ। ତା ଉପରେ ଆହୁରି ସମୁଦାୟ 1,30,000 କୋଟି ଟଙ୍କା ଋଣ। ଆଜି ଗୋଟେ ଛୁଆ ଓଡ଼ିଶାରେ ଜନ୍ମ ହେଲେ 30,000 ଟଙ୍କା ଋଣ ନେଇକି ଜନ୍ମ ହେଉଛି। ଗୋଟେ ଋଣୀ କରିଦେଲେ ରାଜ୍ୟକୁ। ଏଇଟା ଏବେ ଆପଣମାନେ ଜାଣିପାରିବେନି, 2 ବର୍ଷ ହେଇଛି। ଆଗକୁ 3-4 ବର୍ଷ 5 ବର୍ଷ ଗଲା ପରେ ଆପଣ ଜାଣିବେ କି ଯେଉଁ ବଜେଟ୍ ଆଉ ଯେଉଁ ପ୍ରକାର ପ୍ରାବଧାନ ମାନେ ରଖିଛନ୍ତି ଆଉ ଯେଉଁ ଭଳିଆ ଇମ୍ପ୍ଲିମେଣ୍ଟ କରୁଛନ୍ତି, ରାଜକୋଷ ଖାଲି ହେଇଯିବ, କେବଳ ଋଣ ଭାରରେ ଓଡ଼ିଆ ବୁଡ଼ିବ। ଦାଦନ ପାଇଁ କେତୋଟି ବ୍ଲକ ଆଇଡେଣ୍ଟିଫାଏ କରାହେଇଛି, ଆଉ 200 କୋଟି ଟଙ୍କାରେ ଦାଦନ ରଖିଯିବେ। ମୁଁ ସେଇଥିପାଇଁ କହୁଛି ସୁପରଫ୍ଲୁଅସ୍। ଆଜି ବିପକ୍ଷ ନେତା କହିଲେ "A lavish menu and there is nothing in the kitchen." କହିଲେ ନା, "Kitchen is empty and there is a lavish menu." ତମର ଅର୍ଥ ନାହିଁ, କିନ୍ତୁ ତମେ ଏତିକି ପ୍ଲାନ୍ ବ୍ୟୟ ବରାଦ କରିଦେଲ 3,10,000 କୋଟି। ରେଭିନ୍ୟୁ ଜେନେରେସନ୍ ଅଛି? କେଉଁଠୁ ଆଣିବେ ଏ 3,10,000 କୋଟି? ଖାଲି ଗୋଟେ ବଜେଟ୍ ଗୋଟେ ଏଷ୍ଟିମେଟ୍, କିନ୍ତୁ planning and implementation is very important. ତମେ 40% ବଜେଟ୍ର ଖର୍ଚ୍ଚ କରିନ ଗତ ଥର, ଏଥର କେତେ ଖର୍ଚ୍ଚ କରିବ? ତାମାନେ ବଜେଟ୍କୁ ଏମାନେ ପ୍ରକୃତରେ ହ୍ରାସ କରିଛନ୍ତି। ପଇସା ନାହିଁ, ରେଭିନ୍ୟୁ ଜେନେରେସନ୍ ନାହିଁ, କୌଣସି ପ୍ରକାର ବିତ୍ତୀୟ ଚିନ୍ତାଧାରା ନାହିଁ, ଫିସ୍କାଲ ଡିସିପ୍ଲିନ୍ ନାହିଁ। ମୁଁ ଆଜି ମିଡ଼ିଆ ବନ୍ଧୁମାନଙ୍କୁ ପ୍ରଶ୍ନ କରୁଛି, ଯିଏ ବି ଯେକୌଣସି ପଞ୍ଚାୟତରୁ ଆସିଛନ୍ତି, ଏ ଦେଢ଼ ବର୍ଷ ଭିତରେ ଆପଣଙ୍କ ପଞ୍ଚାୟତରେ ମନରେଗା ଛାଡ଼ିଦେଲେ କେଉଁ ସ୍କିମ୍ରେ କେଉଁ କାମ ହେଇଛି ତାକୁ ଟିକେ ଅନୁଧ୍ୟାନ କରିଦିଅନ୍ତୁ। ଜମିନି ସ୍ତରରୁ ସେ ସ୍କିମ୍ କ'ଣ କ'ଣ ଇମ୍ପ୍ଲିମେଣ୍ଟ ହେଇଛି, ଗୋଟେ ପଞ୍ଚାୟତକୁ ସିଲେକ୍ଟ କରିକି ଟିକେ ରିଭ୍ୟୁ କରିକି ରେକର୍ଡ଼ିଂ କରିକି ନେଇ ଆସନ୍ତୁ ଆଉ ପୁରା ଓଡ଼ିଶାବାସୀଙ୍କୁ ଦେଖାନ୍ତୁ। ସେଇଥିରୁ ଜାଣିଦେବେ ଓଡ଼ିଶାର ବିକାଶ ଏ ଦେଢ଼ ବର୍ଷ ଭିତରେ କ'ଣ ହେଇଛି।
ରାଜନୈତିକ ଦିଗ କ'ଣ ରହିବ ଆପଣ ଭାବୁଛନ୍ତି?
ମୁଁ ଏଇଟା ପୁରା ଚାଷୀ ଆଦି କାନ୍ଦୁଛି, ମା କାନ୍ଦୁଛି, ମା ଚାଷୀ କାନ୍ଦୁଛି, ଯୁବକ କାନ୍ଦୁଛି, ଜନସାଧାରଣଙ୍କୁ କୌଣସି ବିକାଶର ବାର୍ତ୍ତା ନାହିଁ, ଦିଶାହୀନ ଗୋଟେ ସରକାର, କେବଳ ବିପକ୍ଷକୁ ଗାଳି ଦେବାରେ ବ୍ୟସ୍ତ ଏ ସରକାର। ତ ମୁଁ ଭାବୁଛି ଏ ସରକାରକୁ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ପୁରା ଉଚିତ ଜବାବ ଦେବେ। ଆଉ ଯିଏ ଓଡ଼ିଶା ରାଜ୍ୟରେ ହିତ ନାହିଁ, ଯିଏ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଚିନ୍ତା ନାହିଁ, କେବଳ ବଡ଼ ବଡ଼ ଶବ୍ଦ, ଫମ୍ପା ମାଠିଆ ଶବ୍ଦ ବେଶୀ।